ନମସ୍କାର ବନ୍ଧୁମାନେ, ମୁଁ ଶୋଭା ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଅଛି। ଆଜି ଆମେ ଜାଣିବା କ'ଣ ଦାନ କଲେ କ'ଣ ମିଳିଥାଏ। ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୁଏ। ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ଜଳଦାନ କଲେ ମହିମା ବଢ଼େ। ଦୀପଦାନ କଲେ ଆଖି ତେଜିଆନ ହୋଇଥାଏ। ସୁନା ଦାନ କଲେ ଆୟୁ ବଢ଼ିଥାଏ। ରୂପା ଦାନ କଲେ ଭୂଷଣ ବୃଦ୍ଧି ହୁଏ। ଗୋଦାନ କଲେ ପାପରୁ ମୁକ୍ତି ମିଳିଥାଏ। ଅନ୍ନ ଦାନ କଲେ ସୁଖ ବୃଦ୍ଧି ହୁଏ। ବସ୍ତ୍ର ଦାନ କଲେ ପରିବାରରେ ସୁଖ ବଢ଼େ। ଶଯ୍ୟା ଦାନ କଲେ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୁଏ। ଭୂମି ଦାନ କଲେ ଗୃହ ଲାଭ ହୁଏ। ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।